କେଡ଼େ ସୁନ୍ଦର Puri କରିଛି, ସବୁ ଫୁଲକା ଫୁଲକା। Good morning.
Morning.
Friends ମାନଙ୍କୁ ଗୋଟେ good morning କହିଦିଅନ୍ତୁ।
Hi friends, good morning, welcome back to my channel. ତ ତାପରେ କ'ଣ କହିବି, ମୋତେ ଟିକେ ଶିଖେଇ ଦେବି, ଜାଣିନାହିଁ।
Trupti.Shreya Express.
ଟିକେ କହିଦେ।
ମୁଁ ଗୋଟେ ନେଉଛି।
କହିଦେ।
ମୁଁ ଗୋଟେ ନେଉଛି, ଖାଇବି।
ଯାଉ, ଖାଇଯିବୁ। ଏଇଟା ନେଇ, ସେଟା ନରମ ତ। ଏଇଟା ନେଇଯା, ଏଇଟା ବେଶୀ ତାତିଥିବ, ଏଇଟା ନେଇଯା।
ଆଙ୍କୁ।
High friends, good morning, ଜୟ Jagannath. ଚାଲନ୍ତୁ, ସକାଳୁ ସକାଳୁ ଭାବିଥିଲି blog କରିବି, ହେଲେ କେତେବେଳେ କରିବି? ସକାଳୁ ଉଠିଲି, ଉଠିଲି ଆଗ ଅଟା ଚକଟି ଦେଲି, ଧନ Puri ଦେବି ବୋଲିକି ଅଟା ଚକଟି ଦେଇ ଯାଇକି ଘର ଫର ଝାଡ଼ୁ ମାରିଲି, ବାହାର ପଟେ ଝାଡ଼ୁ ମାରିଲି। ବୋଉକୁ, ତାଙ୍କ ଗୋସୁଆ ନାତୁଣୀ ଦୁଇ ଜଣଙ୍କୁ ଡାକିଲି। ଏଠି button ଛିଡ଼ି ଯାଇଛି କି? ଡାକିଲି, ସେମାନେ ଉଠିଲେ। ଉଠି ଧନ ତାର ready ହେଲାଣି। ଆଉ ମୁଁ ଏବେ ତାକୁ ଟିକେ ଛତୁଆ ଦେଇଦେବି। ମୋ କଅଁଳା ଝିଅ ତ, ସେ ଟିକେ ଛତୁଆ ଖାଇଦେବ। ନେ ତ ସରିବନି, ଏତେ କାମ ମୁଁ ସାରିକି ଆସିବି, ତାର ସରିବନି। ନେ, ଘଣ୍ଟା ପିନ୍ଧେ। ଲୋ ମାଲୋ, ଆଜି କ'ଣ ଏତେ ଭାରି ଅଛି ଧନ?
ନଉନଥିଲି, ନଉନଥିଲି।
ପୁଣି କାହିଁ ନେଲୁ? ତ ଭାରି ବଢ଼ିଆ ଲାଗୁଛି bag ଗୋଳେଇକି ଯିବା ପାଇଁ, ନୁହେଁ ନା? ଭାରି bag ସେ ସାଇଡ଼ରେ କେମିତି ନେଇକି ଯାଉଛୁ? ତ କହିଥିଲେ ଯେଉଁ ma'am ତ ଯେଉଁ ଭଲ plan ଦେଇଥିଲେ। ସେ bench partner ଆଣୁନାହିଁ କି? ଆଣେ ତୁ, ପୁଣି କାହିଁ ଚଟକି ନେଇକି ଯାଉଛୁ?
ଅସୁବିଧା।
ଅସ୍ମିତା।
ହେଇଗଲା।
ଆଉ ଅସ୍ମିତା ଆଣୁନାହିଁ କି? ଯା ଯା ଯା, ଜଲ୍ଦି ଯା, ଦେଖିକି ଯିବୁ ହେଲା। ଚାଲନ୍ତୁ, ଭଲସେ welcome ଆପଣମାନଙ୍କୁ କରିଦେଉଛି। ସେ ସରି friend, ସେତେବେଳେ ଟିକେ ଧନ ଯାଉଥିଲା ତ ମୁଁ ଆଉ ବ୍ୟସ୍ତରେ ଆଉ କିଛି କରିପାରିଲି ନାହିଁ। ତ ଚାଲ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମର ଆଉ ଏକ fresh blog. ଆଉ ଥରେ କହୁଛି, ଆମର ଏକ ଭକ୍ତିପୂର୍ଣ୍ଣ blog ଆପଣମାନଙ୍କୁ ଢେର ସାରା ସ୍ୱାଗତ Truptishreya ଏକ୍ସପ୍ରେସକୁ। ତ ଚାଲନ୍ତୁ, ଆଶା କରିବି ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ମୋ video ଗୋଟେ like କରିବେ, comment କରିବେ କେମିତି କ'ଣ ହେଲା। ଆଉ ଯଦି ହେବ କାହା ସହିତ share କରିଦେବେ, channel subscribe compulsory କରିଦେବେ। ଚାଲନ୍ତୁ, ଆଉ ବୋଉ ଏବେ ଗାଧୋଇବାକୁ ଗଲେ, ଧନ ଏବେ ବାହାରି ଯାଇସାରିଲାଣି। ଆଉ ମୁଁ ଏବେ ଗାଧୋଇବାକୁ ଯିବି, ନା ସରି, brush କରିବି। Brush କରିବି, ମୁଁ ଟିକେ ମୁଣ୍ଡ ଫୁଣ୍ଡ shampoo କରିବି, ମାନେ bathroom ଫାଥରୁମ୍ ଧୁଆ ଧୁଇ ଟିକେ କରିବି। ବୋଉ ତାଙ୍କର ପୂଜା ତ କରିବେ। ଆଉ ସେ ଦିଦି ଜଣେ ଗୋଟେ ବ୍ରାହ୍ମଣର ଗୋଟେ ଦିଦି ଆମର ଅଛନ୍ତି ସେପଟରେ, ଯେଉଁ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ, ମନ୍ଦିର ଫନ୍ଦିର ସେ ମୋ ସହିତ ଯାଆନ୍ତି। ତ ତାଙ୍କୁ ମୁଁ କହିଦେଇଛି କି ଯେଉଁ ଆମର ଗନ୍ଧମାଳା, ହଳଦୀ, ଚାଉଳ ଯେଉଁ ମୁଖା ହୁଏ ଠାକୁରଙ୍କର, ତ ସେଇଟା ସେ ତାଙ୍କ ଆଡ଼ୁ ବାଟି ଆଣିବେ। ଆଉ ଆମ୍ବ ପତ୍ର ଫାମ୍ବ ପତ୍ର ତାକୁ ସବୁ ବି ନେଇ ଆସିବେ। ଆଉ ବୋଉ ତାଙ୍କର ଖାଲି ଗାଧୋଇବାକୁ ଗଲେନି, ଠାକୁର ଇଏ ଠାକୁର ପୂଜା କରୁଥିବେ, ସେ ଦିଦି ନେଇ ପଳେଇ ଆସିବେ। ତ ସେଇ ସମୟ ଭିତରେ ବୋଉ ତାଙ୍କର ଠାକୁର ଏବେ bathroom ଯାଇଛନ୍ତି। ବୋଉ ବାହାରିଲା ମାନେ ମୁଁ ଯିବି। ଆଉ ବୋଉ ତାଙ୍କ ଠାକୁର ଘରକୁ ଆସିବେ, ମୁଁ କାମ ସାରି ବାହାରିକି ଆସିବି। ମୋର ତ ସେମିତି କାମ କିଛି ଆଉ ନାହିଁ। ଆଉ ଆଜି ସେ ପାଇଁ ଝିଅର ଛତୁଆଟା ବନେଇବି। ଛତୁଆଟା ସରିଗଲାଣି, ବନେଇ ବନେଇବି। ଆଉ ପୁଣି ଗୋଟେ mix ଛତୁଆ ଗୋଟେ ତା ପାଇଁ କିଣିକିନା ଆଣିଲି। ତ ଚାଲନ୍ତୁ, ଆଉ ବେଶୀ late କରିବାନି, ଆଉ video ବି ବେଶୀ ବଡ଼ କରିବାନି, କାହିଁକିନା ଆଜି ବଡ଼ ହେବାର ବହୁତ ସାରା ସମ୍ଭାବନା ଅଛି। ବୋଉ ପୂଜା କରି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବୋଉ ବସାଉଛନ୍ତି। ପ୍ରାୟ ପ୍ରଥମ ପାଳି ହେଲା ବୋଉ ବସାଉଛନ୍ତି। ଆରଥର ମୋ ସାନ ଯାଆ ବସେଇଥିଲେ, ଆରଥର ବୋଉ ବସାଉଛନ୍ତି। ତ ଚାଲନ୍ତୁ, ବୋଉ ଆଜି କେମିତି କ'ଣ ବୁଧେଇ ଓଷା କରୁଛନ୍ତି ଆପଣମାନେ ଦେଖନ୍ତୁ, enjoy କରନ୍ତୁ। Let's go. ଏଠି ଆମ ବୋଉ ତାଙ୍କର ସବୁ ଦେଖନ୍ତୁ, ସବୁ ଠାକୁର ସବୁ ଯେଉଁ daily ଯେଉଁ ଠାକୁର ପୂଜା ହୁଅନ୍ତି, ସବୁ କାମ ସାରି ସାରିଲେଣି। ଭୋଗ ଦେଇନ ବୋଉ ନା? ସିଆଡ଼େ ସବୁ ଭୋଗ ଦେଇଥିବେ, ଦିଦି ଆଣନ୍ତୁ ନହେଲେ କରିବ। ଆଉ ଏଠି ବୋଉ ଆମର କାଲି ଖଟୁଲି ଧୋଇ ଦେଇଥିଲେ, ମାଣ ବି ଧୁଆ ଧୋଇ କରିଦେଇଥିଲେ। ଏଠି ପିଢା ଟିକେ କରିଦେଇଛନ୍ତି।
ପଛର ଦେଇଥାନ୍ତେ, ସବୁ ଠାକୁର ଏକା ସାଙ୍ଗରେ ଭୋଗ ପାଇଥାନ୍ତେ ନା?
ଇଏ ଦେଇ ଦଉନା, ସେ ଯୋଉ daily ଯୋଉ ନୀତି ଭୋଗ ଦେଇଦିଅ, ସେ ନା ଦିଦି ଆଣନ୍ତୁ।
ଦିଦି କଣ କରୁଛି kilo ଏତେବେଳେ?
Sir ଅଛନ୍ତି ତ, ତାଙ୍କ କାମ ସାରିକି ଆସିବେ ବୋଧେ।
ଖାଇବା ପିଇବାକୁ ଦେଇକି ଏବାର ଆସିବେ।
A few moments later.
ଦିଦି ଆସିଗଲେଣି, ଆସିକି ଝୋଟି ପକେଇଲେଣି। ଆମ ଝୋଟି ଠାକୁର ଜମା ଦେଖାଯାଉନି, ଯିବନି ବା, ଧଳା blue ଅଛି, ଦେଖାଯିବନି। ଏଇଠି ଦିଦି ସେ ପିଢ଼ାରେ ଟିକେ କରିଦିଅନି, ଯୋଉ ବସିବେ ମଝିରେ ଟିକେ ଗାରି ପକାରେ। ହଁ, ବୋଉ ତାକୁ ଚୂର୍ଣ୍ଣ ଇଏ କରିକି କରିଦେଇଛନ୍ତି। ହଁ ବା, ମାନେ ଆଣନ୍ତୁ, ରୁହ ଟିକେ, ଖାଲି ସେଇଭଳିଆ ଆଙ୍କି ଦିଅ। ଏଇଠି ଗୋଟେ ଗୋଟେ ପକେଇ ଦିଅ ଖାଲି।
କଦଳୀ ପତର ବିଛା ହୁଏ ତା ଦେହରେ, ଇଏ ପତର ବିଛା ହୁଏ।
ସିଜୁ ପତ୍ର।
ସିଜୁ ପତର ନା ଗବ ପତର?
ବୁଧେଇ ଓଷା ନା, ଯୋଉ ଠାକୁର Lakshmi ଠାକୁରଙ୍କର ବିଛା ହୁଏ ତା ଦେହରେ। ବୁଧେଇ ଠାକୁର କଦଳୀ ପତ୍ର ଇଏ କଲେ। ଏଇଠି ଗୋଟେ ଗୋଟେ ଖାଲି ପକେଇ ଦିଅ। ବୋଉ ଏଇଠି ରୁହ। ବୋଉ ଏଇଠି ପୋଛା ମାରିଥିଲ ନା ନଡ଼ିଆ ରହିଥିଲା? ନଡ଼ିଆ। ଚାଲନ୍ତୁ, ଏବେ ready ହେଇଗଲି।
କାମଧନ୍ଦା ସବୁ ସରିଗଲା। ତ ଚାଲନ୍ତୁ, ଏବେ ଦିଦି ଏବେ ଆସିସାରିଲେଣି। ଦିଦି ଆଜି ମୁଖା ଦେବେ, ବୋଉ କ'ଣ ଦେବେନି, ଦିଦି ଆଜି ମୁଖା ଦେବେ, ଦେଖାଯାଉ। ଆରଥର ଲିପା ଦେଇଥିଲା।
ଗୁଆ ସବୁ ରଖ।
ମା lipstick.
ହଁ, ସିନ୍ଦୁର ଡବା ହେଠି ଅଛି, ଦେ।
ଆଉ କଜଳ ଦବ ତାଙ୍କ ଆଖିରେ।
ଏବେ ଚନ୍ଦନ ରଖିଛି ତା।
Friends, ଚାଲନ୍ତୁ, ଏବେ time 12:30 ହେଇଗଲାଣି ଆଉ blog ହେଇନଥିଲା। ତ ଆଜି ଖାଲି ଫୋନ୍ରେ ଖାଲି ଯାଇଛି ଟାଇମ୍ଟା। ତ ପୂଜାପୂଜି ସରିଲା ଆଉ ସେ ଦିଦି ଯେଉଁ ଆସିଲେ, ତାଙ୍କୁ ଟିକେ ଚା ଫା କରିକି ଦେଲି। ବୋଉ ସିଏ ପିଇଲେ ଆଉ ମୁଁ ବି ଟିକେ ତା ସାଙ୍ଗେ ପିଇଲି। ଆଉ ଅଳତା ଫଳତା ଟିକେ ଲଗା ଲଗି ହେଲୁ ଶାଶୁ ବୋହୂ। ଆଉ ସେ ଛୁଆ ଦୁଇଟା ଥିଲେ, ତାଙ୍କୁ ସବୁ ଆମେ ଏମିତି ଅଳତା ଫଳତା ଲଗେଇକି କପଡ଼ା ପତ୍ର ଧୋଇଲି। ତାପରେ ଆମ ନଣନ୍ଦ phone କଲେ, କଥା ହେଲୁ, ସେଠି ଘଣ୍ଟା ଖଣ୍ଡ ପଳେଇଲା କଥା ହେଇକି। ତାପରେ ଏମିତି କାମ ଥିଲା। ତାପରେ video already ମୋର ବହୁତ ଲମ୍ବା ହେଇଯାଇଛି। ପୂଜା video ଆଜି ଦେବି, ତ ସେମିତି ଆଉ blog ଆଜି ନାହିଁ, କେବଳ ପୂଜା video ଯିବ। ତ ଆଜି ଏମିତି କରିଦେଲି। ଆଉ ବୋଉଙ୍କୁ ଏବେ ଆଉ ଟିକେ ଚା କରିଦେଲି ଆଉ ମୁଗ ଟିକେ ସିଝେଇ ଦେବି, ସେ ଖାଇଦେବେ। ମୁଗ ଦୁଇଟା ଅଛି, ମୁଗ, କଦଳୀ, ଛେନା ପକେଇଦେଲେ, ଗୁଡ଼ ଫୁଡ଼ ପକେଇଦେଲେ ତାକୁ ସିଝେଇ ଖାଇଦେବେ। ଆଉ ଏବେ ଧନର ଛତୁଆ ଆଜି preparation ହେଉଛି, କାହିଁକିନା ମୋତେ ଆଉ ଆଜି time ଅଛି, ଆଜି ସେମିତି ରୋଷେଇ ଫୋଷେଇ ନାହିଁ। ତ ଭାବିଲି ଆଜି ଯାଉଛି ଛତୁଆ ବନେଇଦେବି। ଏଠି ଚୁଡ଼ା ଆମର ଭଜା ହେଇକି ରହିଛି ଆଉ ଏଠି ଗହମ ଭଜା ହେଉଛି, ଏଇ ଫୁଟୁଛି ଗହମ। ଏଠି ବୁଟ ଅଛି ଆଉ କାଜୁ ଫାଜୁ ସେ ଡବାରେ ଅଛି, କାଜୁ, almond ଆଉ ମୁଗ, ଗୋଟା ମୁଗ। ତ ଏମିତି ସବୁ ପଡ଼ିବ, ବାଦାମ, ମଞ୍ଜି ବାଦାମ ସବୁ ଭାଜି ଭୁଜିକିନା। ତା ବୋଉ ଟିକେ ଅଛନ୍ତି, ଟିକେ ଚୁଡ଼ା ଭଲସେ ସେ ଚଲେଇ ଚାଲେଇ ଦେବେ ଆଉ ଟିକେ ସୁବିଧା ହେବ ମୋତେ। ଟିକେ ଚୁଡ଼ା ଫୁଡ଼ା ଭଲସେ ସେ ପାଛୁଡ଼ି ପୁଛୁଡ଼ି ଦିଅନ୍ତି ଆଉ ମାନେ ବୋଉ ଟିକେ ପାଛୁଡ଼ି ପୁଛୁଡ଼ି ଦେବେ। ମୁଁ ଏକୁ ଆଜି ଗୋଟେ ଦିନ ହିଁ, ସକାଳ ବେଳୁ ତ ସେମିତି କିଛି କପଡ଼ା ଧୁଆ ସରିଗଲା, ସରିଲା ବେଳକୁ 12ଟା ହେଇଗଲାଣି ସେତେବେଳକୁ। ତ ମୁଁ କହିଲି ଯାଉଛି, ମନେ actually ନଥିଲା ସକାଳୁ ଆଜି ଛତୁଆ ବନେଇବି ବୋଲି। ଆଉ ଛତୁଆ ବନେଇବା ନିହାତି ଗୋଟେ ଉଟା ଦରକାର, ଛତୁଆ ସାଙ୍ଗ ନ ଲାଗିଲେ ହେବନି। ଆଉ କାଲି ମୁଗ ଖରାରେ ଦେଇଦେଇଛି, ଭଲ ଭଲ ଅଛି, ତ ତାକୁ ଟିକେ ଖାଲି ତତେଇ ଦେଇକିନା କାଟିଦେବି। ଆଉ ଗହମ ଟିକେ time ଲାଗେ ଭାଜିବା ପାଇଁ। ଗହମଟା ଭଲସେ ନ ଫୁଟିଲେ, ପୁରା brown colour ନହେଲେ, ତାର କଲର୍ଟା ନ ଆସିଲେ ସେ ଏତେ test ଲାଗିବନି। ଚାଲନ୍ତୁ, ଛତୁଆଟା ଏବେ କରିଦେବା କଥା। ଆଉ ସନ୍ଧ୍ୟା ବେଳକୁ ଯେଉଁ video ହେବ ତ ସେଇଟା ଅଲଗା ଯିବ, ନହେଲେ ଦେଖିବା କ'ଣ ହେଉଛି। ଆଉ ଏଠି chiller party ସବୁ ଖେଳୁଛନ୍ତି। ଏଠି ଏଇ ସବୁ chiller party ଖେଳା ଖେଳି ହେଉଛନ୍ତି ଏଇ। ଆଉ ଆମ ମିଲୁ ବାବା ତ ରହିଲା ତାଙ୍କର captain, ଆଉ ମୋ ବାଇଆ ରହିଲା captain, ମୋ ସୁନା ବାବା, ମୋ ଗେଲା ବାବା। ଛାଡ଼ିଗଲା ଭଲସେ ନା? ତାପରେ ଟିକେ ହଁ, ଗରମ ପୁରା ଥିଲେ ଛାଡ଼ିବନି ବା, ଟିକେ ଇଏ ହେଇଗଲେ ସେ ଆଉ ଟିକେ ଭାଜିଦେଲେ ସେ ଛାଡ଼ିଯିବ।
ଥଣ୍ଡା ହେଇଗଲେ ଚୁପାଟା।
ସେ ଭଜା ହେଇ କେବେଠୁ ରହିଲାଣି। ଏଠି ଆମର ବାଦାମ ଅଛି, ବାଦାମ ବି ସେଇଭଳିଆ ଛାଡ଼ିଲେ ଯାଇକି ବା ବାରିବ ହେଇ।
ବାଦାମ ଚୁପା ଆପେ ଛାଡ଼ିଯିବ, ଛାଡ଼ିବ।
ସେଇବା ସେ ଟିକେ ଥଣ୍ଡା ର ମରିଗଲେ ସେ ଛାଡ଼ିବ। ଏଠି ମୋ ଝିଅ ବହି ପଢୁଛି ଦେଖନ୍ତୁ। ଆଉ ଭୋଗ ବୋଉ ଏଠି କଟାକଟି କରୁଛନ୍ତି। ଏ ହେଲା ଆମର ସନ୍ଧ୍ୟାବେଳ ଭୋଗ।
ହଁ।
ତୁ କ'ଣ କରୁଛୁ ସୁନା? ତୁ
ଭାଇ ଓଷା କହିଛନ୍ତି କେଉଁ ବଡ଼ାଇ।
ଓଠା ଓଷା କରିଛନ୍ତି କେଉଁ ବଢ଼ାଇ। ମୁଁ କହୁଛି ଯୋଉ ସ୍ୱର କହୁଛି ସେଇ ସ୍ୱରକୁ ପଢ।
ହେଲା ଓଷା କୋଠିରେ ଯାଇ ମିଳିଲା, ସେ ଓଷା ମନକୁ ପାଇଲା ନାହିଁ, ଇଙ୍ଗିତି କରି ପାହୁଡ଼ିଲା ସେହି, ତାହା ଜାଣିଲେ ଯେ ବୁଦ୍ଧି ବାମନ।
ଆରେ ଧନ, ଶୁଣ ମୋ କଥା, ସିଏ Bhagavata ନୁହଁ, ତୁ ଯୋଉ ସ୍ୱରରେ ପଢୁଛୁ ହବନି, ସ୍ୱର ପାଇବନି। ତତେ ଯୋଉ ସ୍ୱର କହିଲି ସେଇ ସ୍ୱର ପଢିବୁ। ଚାଲୁ, ଚୁପ୍ ହେଇଯା, ଏ ଚୁପ୍ ବସେ, ଭୋଗ ଖାଇବୁ। ହଁ, ବସିଯା, ବସିଯା, ମୁଁ ପରିବା କାଟୁଛି, ଯା ଯା ଯା, ସେଇଠି ବସିବୁ ଯା। ଏବେ time ଦେଖନ୍ତୁ, 8ଟା ହବ, 7:45। କାହିଁକିନା ଆଜି ମୁଁ ପଢ଼ିବି ନାହିଁ, ଧନ ପଢ଼ିବ। Show tuition ସାର୍ଟା ଆସିଥିଲେ, ସେ tuition କରିକି ଗଲା ପରେ ଧନ ଯାଇ dress ପଟା change କରି, ଆଉ ଭୋକ ଲାଗିବ ଛୋଟ ଛୁଆ, ସେ ମେଖରି ଟିକେ କରିଦେଲି, ଭାଇ ଭଉଣୀ ଖାଇଲେ। ଆଉ ଖାଇକି ସେ ତା dress change କରି ଏବେ ବହି ପଢ଼ିବାକୁ ଗଲା। ତ ତା ଭିତରେ ମୁଁ ଯାଉଛି, ଏଠି ବୁଟ ଡାଲି ଭିଜେଇ ଦେଇଛି ଆଉ ବୋଇତାଳୁ ଆଳୁ। ବାବା, ଏଠି ଇଆଡ଼ା ଇଆଡ଼ା ମାରିବ, ପଳିଆ। ଆଉ ବୁଟ ଡାଲି, ବୋଇତାଳୁ, ଇଏ ବିନା ପିଆଜ ରସୁଣ ତ ହେବ, ତ ତାକୁ ତରକାରୀ କରିବି। ଆଉ ଯଦି ବୋଉ କହିବେ ରୁଟି ଖାଇବେ, ନହେଲେ ନାହିଁ ପିଠା ଖାଇବେ, କ'ଣ ଗୋଟେ କରିବି। ଆଉ ଚାଲନ୍ତୁ ଏବେ କରିବା।
ହଁ, ତୁ ଏଇଠି ଜୁହାର। ହଁ, ଜୁହାର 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 ଜୁହାର। ଆଇଲା ବାୟା ବଡ଼ା। ମାର ମନ ନାହିଁ ମା ନଡ଼ିଆ କାହିଁକି ବୋଲି।
ଜାଣିଛି।
ଆଉ ତୁ ଟିକେ ଭୋଗ ବୁଲଉନା ଠାକୁର।
ଆଉ ପଛ।
Show guys, ମାମା ଏଇ ତ ଭୋଗ କାଟୁଛନ୍ତି। High ଟିକେ କହିଦିଅ। ଆଉ ଏଠି ଧାରା ଚାଲିଛି, ମା ତାର ଦେଖୁଛି ଧାରା କ'ଣ ସେ ସାଥିରେ ମିଲୁ ଏଠି କାରବାଇ ଚାଲିଛି। ଏଇ ମୋ pain ବାବାରେ, ନୂଆ pain ମୋର। ଆଉ ମୁଁ ଏଠି ବସିଛି ତ। ଆଉ ମାମା, ଏଇଟା ସବୁ କ'ଣ ପଡ଼ିଛି କହିଦିଅ।
ଆମର ପଡ଼ିଛି apple, ଡାଳିମ୍ବ, କଦଳୀ, ଛେନା, ଦହି ସବୁ ପଡ଼ିଛି। ଖୁରୁମାଟା ମଇଦା ଥିଲା, ତେଲ ଭଲ ଥିଲା ତ ଇଏ କରିଥିଲେ, ଛାଣି ଦେଇ ରଖିଦେବି, ମୋର ହେଇଯିବ। ଅଛି ନା ମଇଦା 2 packet ଅଛି।
ଛାଙ୍କି ଦେଇକି ଇଏ କରିଦେଇଛୁ। ଗୁଡ଼ ଥିଲା ପାଗ।
ଗୁଡ଼ ପାଗ କରିବି।
ଖାଲି।
କାଟୁଥାଅ ହେଲା, ମୋର 8:30 ହେଲେ ମୁଁ ପଳେଇବି।